ନମସ୍କାର, ମୁଁ ପ୍ରମୋଦ କୁମାର ମିଶ୍ର, ଜଗନ୍ନାଥପଲ୍ଲୀ ଉଚ୍ଚ ବିଦ୍ୟାଳୟ MV 7 Malkangiri. Kanak ନ୍ୟୁଜ୍ର ସମସ୍ତ ଦର୍ଶକମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଉ ମାତ୍ର ଅଳ୍ପ ଦିନ, ଅର୍ଥାତ୍ ଚତୁର୍ଥ ଦିବସରେ, ପ୍ରଥମ ଦିବସରେ ଆମର ଓଡ଼ିଆ ପରୀକ୍ଷା ଅଛି 20ରେ, 23ରେ ଅଛି ଇଂରାଜୀ ପରୀକ୍ଷା, 26ରେ ଅଛି ମ୍ୟାଥ୍ ପରୀକ୍ଷା, 28 ତାରିଖରେ ଅଛି ହିନ୍ଦୀ ପରୀକ୍ଷା। ଯେହେତୁ ପରୀକ୍ଷା ଆଉ ଗୋଟିଏ ଦିନ ପରେ ଆରମ୍ଭ ହେଉଛି, ପ୍ରତ୍ୟେକ ପିଲାମାନେ ବର୍ତ୍ତମାନ ଆଗାମୀ ସବଜେକ୍ଟକୁ ପଢ଼ିବା ଆରମ୍ଭ କରିଦେଇଛନ୍ତି। ଯେହେତୁ ଆମର ହିନ୍ଦୀଟି ରହିଛି 28 ତାରିଖରେ, 28 ତାରିଖ ପୂର୍ବରୁ ଆଉ ବର୍ତ୍ତମାନ 26 ତାରିଖ ପର୍ଯ୍ୟନ୍ତ ସେମାନେ ଆଉ ହିନ୍ଦୀ ବହି ଧରିବେ ନାହିଁ। କାରଣ କାଲିଠାରୁ, ଯେହେତୁ କାଲି ଗୋଟିଏ ଦିନ ରହିଛି, ସେମାନେ ଓଡ଼ିଆ ପ୍ରସ୍ତୁତ ହେବେ। ତା ପରଦିନ 2 ଦିନ ଗ୍ୟାପ୍ ରହିଛି, ଇଂରାଜୀ ପ୍ରସ୍ତୁତ ହେବେ। ତାପରେ ମଝିରେ 2 ଦିନ ଗ୍ୟାପ୍ ରହିଛି, ସେମାନେ ଗଣିତ ପ୍ରସ୍ତୁତ ହେବେ। ଶେଷରେ ରହିଛି ଯେଉଁ ଚତୁର୍ଥ ଦିବସରେ ପରୀକ୍ଷାଟି ରହିଛି ଆମର ହିନ୍ଦୀ, ତା ପୂର୍ବରୁ ମାତ୍ର ଗୋଟିଏ ଦିନ ଗ୍ୟାପ୍ ରହିଛି। ସେ ଗୋଟିଏ ଦିନ ଭିତରେ ସେମାନେ କେମିତି ସମୟକୁ ସଦୁପଯୋଗ କଲେ ଭଲ କରିପାରିବେ? ଅର୍ଥାତ୍ ଆମର ଯେଉଁ ଦୁଇଟି ପାର୍ଟ ରହୁଛି, ସବଜେକ୍ଟିଭ, ଅବଜେକ୍ଟିଭ। ସବଜେକ୍ଟିଭରେ 50 ମାର୍କ, ଅବଜେକ୍ଟିଭରେ 50 ମାର୍କ। ସବଜେକ୍ଟିଭର ପ୍ରଥମେ ଅବଜେକ୍ଟିଭ 1 ଘଣ୍ଟାରେ ଯେଉଁ ପରୀକ୍ଷା ହେଉଛି, ସେଥିରେ 25 ମାର୍କ ଗ୍ରାମାରରୁ ଆସୁଛି ଏବଂ 25 ମାର୍କ ଆମର ପୁସ୍ତକରୁ ଆସୁଛି, ଯେଉଁଟାକି ପ୍ରୋଜ୍ ଆଉ ପୋଏଟ୍ରିରୁ। ପ୍ରୋଜ୍ ପୋଏଟ୍ରିକୁ ସେମାନେ ପ୍ରତ୍ୟେକ ଲାଇନ୍ ବାଇ ଲାଇନ୍ ଆଗରୁ ପଢ଼ି ସାରିଥିବେ। ତଥାପି ସେ ଯେଉଁ ପରୀକ୍ଷା ଦିନରୁ ଗୋଟିଏ ଦିନ ମାତ୍ର ବାକି ରହୁଛି, ସେ ଗୋଟିଏ ଦିନ ଭିତରେ ସେମାନେ ଟାଇମ୍କୁ ଡିଭିଜନ୍ କରିକିରି ସବଜେକ୍ଟିଭର ପ୍ରତ୍ୟେକ ବିଷୟକୁ ଲାଇନ୍ ବାଇ ଲାଇନ୍ ଥରେ ପଢ଼ି ନେବା ଦରକାର। କାରଣ ଆଜିକାଲି ପ୍ରଶ୍ନ ମଧ୍ୟ ଭିତରୁ ଭିତରୁ ଆସୁଛି। ଏକ୍ଜାମ୍ପଲ୍ ଯେମିତିକି କବୀର ଦାସ, କବୀର ଦାସଙ୍କର ଜୀବନୀ ଉପରୁ ମଧ୍ୟ ପ୍ରଶ୍ନ ଆସୁଛି, କିନ୍ତୁ ବହିର ପୁସ୍ତକର ପଛପଟରେ ନଥାଉ ସେ କୋଶ୍ଚିନ୍ ମଧ୍ୟ, ସେମିତି କୋଶ୍ଚିନ୍ ମଧ୍ୟ ଆସୁଛି। ତେଣୁ ବହିର ପ୍ରତ୍ୟେକ ବିଷୟକୁ ଲାଇନ୍ ବାଇ ଲାଇନ୍ ଥରେ ପଢ଼ି ନେବା ଉଚିତ। ତାପରେ ଯେଉଁ ରହିଲା ଆମର ଅବଜେକ୍ଟିଭ 25 ମାର୍କ ରହୁଛି, ସେଥିରେ ଯେଉଁ 25 ମାର୍କ ଅବଜେକ୍ଟିଭ ରହୁଛି, ସେଥିରେ ଗ୍ରାମାର 25 ମାର୍କ ରହୁଛି। ମୁଖ୍ୟତଃ ପିଲାଙ୍କର ଗ୍ରାମାରରେ ଟିକେ ପ୍ରୋବ୍ଲେମ୍ ହୁଏ। ସେ ଗ୍ରାମାରକୁ ସେମାନେ ଆମର ଯେଉଁ ଗ୍ରାମାର ବହି ରହିଛି, ହିନ୍ଦୀ ବ୍ୟାକରଣ ପୁସ୍ତକ, ସେ ହିନ୍ଦୀ ବ୍ୟାକରଣ ପୁସ୍ତକରେ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ଦେଇଛି, ତା ଭିତରୁ ହିଁ ପ୍ରାୟ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସେ। ଟେଷ୍ଟ ପେପର୍ କିମ୍ବା ବହି ପଛପଟେ ଥିବା କୋଶ୍ଚିନ୍ ବେଶୀ ପରୀକ୍ଷାରେ ଆସେ ନାହିଁ। ଆମ ଗ୍ରାମାର ବହିର ଯେଉଁ ହିନ୍ଦୀ ବ୍ୟାକରଣ ବହିର ଯେଉଁ ରହିଛି, ଲିଙ୍ଗ ରହିଛି, ବଚନ ରହିଛି, କାରକ ରହିଛି କି କାଳ ରହିଛି, ଯେଉଁ ସବୁ ପାର୍ଟ ରହିଛି, ପ୍ରତ୍ୟେକ ପାର୍ଟର ଯେଉଁ ଏକ୍ଜାମ୍ପଲ୍ ରହିଛି, ସେଇ ଏକ୍ଜାମ୍ପଲ୍ ହିଁ ମ୍ୟାକ୍ସିମମ୍ ପ୍ରାୟ ପରୀକ୍ଷାରେ ଆସେ। 100% ପ୍ରାୟ ସେଇଠୁ ହିଁ ଆସେ। ତେଣୁ ମୁଁ ପ୍ରତ୍ୟେକ ପିଲାଙ୍କୁ କହିବି, ସେମାନେ ସେ ଯେଉଁ ଆମର ଗ୍ରାମାର ବହିର ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ଦିଆହେଇଛି, ତାକୁ ହିଁ ଭଲ ଭାବରେ ଲାଇନ୍ ବାଇ ଲାଇନ୍ ପଢ଼ିବେ। ତାହେଲେ ତାଙ୍କର ଗ୍ରାମାରରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ଅବଜେକ୍ଟିଭ ଭଲ ଭାବରେ ସେମାନେ ସ୍କୋରିଂ କରିପାରିବେ। ଏବଂ ଯେଉଁ ସବଜେକ୍ଟିଭ ରହିଲା, ସବଜେକ୍ଟିଭରେ ଆମର ରହିଛି 50 ମାର୍କ, ପାଞ୍ଚଟି କୋଶ୍ଚିନ୍ 10 ମାର୍କ ଲେଖେଁ। ପ୍ରୋଜରୁ ଲଙ୍ଗ କୋଶ୍ଚିନ୍ 10 ମାର୍କ, ତାକୁ ସେମାନେ ପ୍ରାକ୍ଟିସ୍ କରିଥିବେ ଏବଂ ପୂର୍ବଦିନ ମଧ୍ୟ ପ୍ରାକ୍ଟିସ୍ କରିନେବେ। ପୋଏଟ୍ରୁ ମଧ୍ୟ ସେମିତି 10 ମାର୍କ ଲଙ୍ଗ କୋଶ୍ଚିନ୍, ତାକୁ ମଧ୍ୟ ସେମାନେ ପ୍ରାକ୍ଟିସ୍ କରିଥିବେ, ପ୍ରାକ୍ଟିସ୍ କରିନେବେ। ତାପରେ ରହିଲା ଆମର
ପ୍ରାକ୍ଟିସ୍ ବା ଅଭ୍ୟାସ ବା ପ୍ରତ୍ୟେକଟି ପୂର୍ବ ପରୀକ୍ଷା ପ୍ରଶ୍ନ ଦେଖିବାର ମଧ୍ୟ ସେତିକି ଆବଶ୍ୟକତା ରହିଛି।